ରାଇରଙ୍ଗପୁର ହେଲା ନୂତନ ପୋଲିସ ଜିଲ୍ଲା, ରାଜ୍ୟ ସରକାର ଦେଲେ ମକର ଭେଟି। ଓଡ଼ିଶାରେ ଗଠନ ହେଲା ଆଉ ଏକ ନୂତନ ପୋଲିସ ଜିଲ୍ଲା। ରାଇରଙ୍ଗପୁରରେ ନୂଆ ପୋଲିସ ଜିଲ୍ଲା ଭାବେ ମକର ସଂକ୍ରାନ୍ତିରେ ଘୋଷଣା କଲେ ରାଜ୍ୟ ସରକାର। ଏହି ନିଷ୍ପତ୍ତି ଆଇନ ଶୃଙ୍ଖଳା ରକ୍ଷା ଓ ନାଗରିକଙ୍କୁ ଉନ୍ନତ ପୋଲିସ ସେବା ଯୋଗାଇବା ପାଇଁ ନିଆଯାଇଛି। ମୟୂରଭଞ୍ଜ ପୋଲିସ ଜିଲ୍ଲାକୁ ବିଭାଜନ କରି ଏହି ନୂତନ ରାଇରଙ୍ଗପୁର ପୋଲିସ ଜିଲ୍ଲା ଗଠନ କରାଯାଇଛି। ଏହି ନୂଆ ପୋଲିସ ଜିଲ୍ଲାର ମୁଖ୍ୟାଳୟ ରହିବ ରାଇରଙ୍ଗପୁରଠାରେ। ଏହା ଅଧୀନରେ ରହିବ ଦୁଇ ଗୋଟି ଉପବିଭାଗୀୟ ପୋଲିସ କାର୍ଯ୍ୟାଳୟ, ଗୋଟିଏ ରାଇରଙ୍ଗପୁରରେ ଏବଂ ଅନ୍ୟଟି କରଞ୍ଜିଆରେ। ଏହି ଜିଲ୍ଲାରେ ମୋଟ 14 ଗୋଟି ପୋଲିସ ଷ୍ଟେସନ ରହିବ। ଏହା ସହିତ ପାଞ୍ଚଟି ଆଉଟପୋଷ୍ଟ ଓ ଦୁଇଟି ବିଟ୍ ହାଉସ୍ ମଧ୍ୟ ରହିବ। ଏହି ବିଭାଜନ ଦ୍ୱାରା ବଡ଼ ଭୌଗୋଳିକ ଅଞ୍ଚଳ ଥିବା ମୟୂରଭଞ୍ଜରେ ପୋଲିସ ଅଧିକ ପ୍ରଭାବଶାଳୀ ହେବ। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ, ଦ୍ରୁତ ପ୍ରଶାସନିକ ରେଫରେନ୍ସ ଓ ନାଗରିକ ସୁରକ୍ଷାରେ ଉନ୍ନତି ଆସିବ। ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ପୋଲିସ ଜିଲ୍ଲା ସଂଖ୍ୟା ବଢ଼ି 35କୁ ପହଞ୍ଚିଛି। ଏନେଇ ବୁଧବାର ଦିନ ପ୍ରାୟ 12ଟାରେ ସୂଚନା ମିଳିଛି।